ଦୁର୍ଗମ ଅପହଞ୍ଚ ଗାଁର ବିକାଶ ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ନାନାଦି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ସରକାରଙ୍କ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦେଖିବା ଏହି ରିପୋର୍ଟରେ।
ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଝରାଗୁଗୁଆ ପଞ୍ଚାୟତର ଦେଅଙ୍ଗୁଳି ଗାଁ। ଏଠି ବସବାସ କରନ୍ତି 40ଟି ଆଦିବାସୀ ପରିବାର। ବଣ ପାହାଡ଼ ଘେରା ଏହି ଗାଁକୁ ରହିଥିବା ଗୋଟିଏ ମାତ୍ର ରାସ୍ତାରେ ବହିଯାଉଛି ନିକ୍ତିମାଳ ନାଳ। ଗାଁକୁ ଯାତାୟାତ ପାଇଁ ସରକାର ବହୁ ବର୍ଷ ପୂର୍ବରୁ ଏହି ନାଳ ଉପରେ ନିର୍ମାଣ କରିଥିଲେ ଗୋଟିଏ ପୋଲ। ମାତ୍ର ଏହି ପୋଲଟି ଗତ 4 ବର୍ଷ ପୂର୍ବରୁ ବନ୍ୟାରେ ଧୋଇଯିବାରୁ ଯାତାୟାତରେ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଗ୍ରାମବାସୀ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ନାଳ ଉପରେ ନୂଆ ପୋଲଟେ ନିର୍ମାଣ ପାଇଁ ଦୀର୍ଘ 4 ବର୍ଷ ହେଲା ଦାବି ହୋଇ ଆସୁଛି। ସବୁଠି ମିଳୁଛି କେବଳ ପ୍ରତିଶ୍ରୁତି। ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଯାଇଛି। ବାଧ୍ୟ ହୋଇ ଗ୍ରାମବାସୀ ବର୍ତ୍ତମାନ ବର୍ଷା ଦିନ ଥିବା ହେତୁ ଏକ ଅସ୍ଥାୟୀ କାଠପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ତେବେ ଗାଁକୁ ତୁରନ୍ତ ପୋଲ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ତିକିତିମାଳ ନାଳ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତାବ ପଠାଯାଇଛି। ତାହା ଅନୁମୋଦନ ହେବା ପରେ ରାସ୍ତା ଓ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ତିଲେଇବଣି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ଦେବଗଡ଼ରୁ ନିରୁପମା ମିଶ୍ରଙ୍କ ରିପୋର୍ଟ, ସୋନି ଓଡ଼ିଆ।